ଓଡ଼ିଶା ଫେରିବାକୁ ଚାହୁଁଥିବା ବ୍ୟକ୍ତିମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଛି ଗାଇଡଲାଇନ୍। ଘରକୁ ଫେରିବା ପାଇଁ ପଞ୍ଜୀକରଣ ଜରୁରୀ। ସେପଟେ ସଂକ୍ରମିତ ରାଜ୍ୟରୁ ଆସୁଥିବା କିଛି ବ୍ୟକ୍ତି ହୋମ୍ କ୍ୱାରେଣ୍ଟିନ୍ରେ ରହୁନଥିବାରୁ କରୋନା ସଂକ୍ରମଣ ବୃଦ୍ଧି ପାଇବା ଆଶଙ୍କା ରହିଛି। ଏହାକୁ ନେଇ ରହିଛି ଆଜିର ମିଡ୍ ଡେ ଆଲୋଚନା, ଗାଁକୁ ବିପଦ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ଆଲୋଚନାକୁ। ଭଦ୍ରକ, ଯାଜପୁର, ବାଲେଶ୍ୱର ଇଏ ବର୍ତ୍ତମାନ ସାରା ରାଜ୍ୟ ପାଇଁ ଚିନ୍ତା ବଢ଼େଇଛି ଏବଂ ତାଠାରୁ ଅଧିକ ଚିନ୍ତା ବଢ଼େଇଛି ଯେଉଁ ଆକ୍ରାନ୍ତ ଏସବୁ ଜିଲ୍ଲାର ଚିହ୍ନଟ ହୋଇଛନ୍ତି, ଅଧିକାଂଶଙ୍କର ଯଦି ଟ୍ରାଭେଲ ହିଷ୍ଟ୍ରି ଦେଖିବେ ପଶ୍ଚିମବଙ୍ଗ ଫେରନ୍ତା, ଅର୍ଥାତ୍ ପଶ୍ଚିମବଙ୍ଗ ଲିଙ୍କ। ତ ତା ଭିତରେ ଏବେ ସହର ନୁହଁ, ଫୋକସ୍ରେ ରହିଛି ଗ୍ରାମାଞ୍ଚଳ। କେମିତି ଦେଖୁଛନ୍ତି ୟାକୁ? ଖାସ କରି ଏମାନଙ୍କ ଟ୍ରାଭେଲ ହିଷ୍ଟ୍ରି ଯଦି ଆମେ ଦେଖିବା, ଇଏ କେତେ ଚିନ୍ତାଜନକ?
ବିଲକୁଲ, ଆପଣ ଦେଖନ୍ତୁ, ଯୋଉ ଆମର ଭଦ୍ରକ, ବାଲେଶ୍ୱର, ଯାଜପୁରରେ ଯାହା ପ୍ରମାଣିତ ହେଲା ଯେ ଯୋଉମାନେ କଲିକତାରେ ଥିଲେ, ସେମାନେ ଯେତେବେଳେ ଆସିଛନ୍ତି, ଓଡ଼ିଶାକୁ ଆସିଛନ୍ତି, ସେମାନଙ୍କର ନମୁନା ପରୀକ୍ଷା କରାଗଲା ତ ସେମାନଙ୍କ ଭିତରୁ ଅନେକଙ୍କର ଆମେ କହିପାରିବା କୋଭିଡ-19 ପଜିଟିଭ ବୋଲି ସେମାନେ ପ୍ରମାଣିତ ହେଲେ। ତ ଏଥିରୁ ଗୋଟେ କଥା ସୂଚିତ ହେଉଛି ଯେ ମାନେ ଯୋଉ ସେଠି ଯୋଉମାନେ କାମ କରୁଥିଲେ, ସେମାନେ କୋଭିଡ-19 ରୋଗୀଙ୍କର ସଂସ୍ପର୍ଶରେ ଆସିଛନ୍ତି ଏବଂ ସେମାନଙ୍କ ପାଖରୁ ଏମାନଙ୍କ ପାଖରୁ ସଂକ୍ରମଣ ହେଇଛି। ତ ସେଇ ଯୋଉ ଲୋକମାନେ ସାଧାରଣତଃ କଲିକତାରେ କାମ କରୁଥିଲେ, ସେମାନେ ହେଉଛନ୍ତି ମାଇଗ୍ରାଣ୍ଟ ୱାର୍କର୍ସ ବା ସେମାନେ କହିପାରିବା ଆମେ ଏକ ପ୍ରକାର ଦାଦନ କାମ କରିବା ପାଇଁ ସେମାନେ ଯାଇଛନ୍ତି ବା କୌଣସି ଶ୍ରମିକ ଶ୍ରେଣୀର କାମ କରିବାକୁ ଯାଇଛନ୍ତି। ତ କଲିକତାରେ ଯେଭଳି ଓଡ଼ିଆ ଲୋକମାନେ ଆମର ରହିକରି ସେଠି ଶ୍ରମିକ କାମ କରନ୍ତି, ଏକ୍ଜାକ୍ଟ ସେମିତି ଆପଣଙ୍କର ତାମିଲନାଡୁରେ, ଗୁଜୁରାଟରେ, ରାୟପୁରରେ ଏବଂ କେରଳରେ, ଆନ୍ଧ୍ରପ୍ରଦେଶରେ କାମ କରନ୍ତି। କେବଳ କଲିକତାରୁ ଆମର ନର୍ଥ ଓଡ଼ିଶାକୁ ଯଦି ଦେଖିବା, କଲିକତାରୁ କିଛି ଆସିଛନ୍ତି। ଆମେ ସାଉଥ ଓଡ଼ିଶାରେ ଯଦି ଆପଣ ଦେଖିବେ, ସେମିତି ସାଉଥ ଓଡ଼ିଶାରେ ଆପଣଙ୍କର ତାମିଲନାଡୁରୁ ଲୋକ ଆସିଛନ୍ତି, କେରଳରୁ ଆସିଛନ୍ତି, ଆନ୍ଧ୍ରପ୍ରଦେଶରୁ ଆସିଛନ୍ତି। ପ୍ରାୟତଃ ପାଖାପାଖି ସବୁଆଡ଼େ ଆମେ କହିପାରିବା ସ୍ଥିତି ଏକା। କିନ୍ତୁ ଏଠି ଯେହେତୁ ୱେଷ୍ଟବେଙ୍ଗଲ ସରକାର ସେତିକି ସଠିକ ଭାବରେ ତାଙ୍କର ନିୟନ୍ତ୍ରଣ କରିପାରିନଥିଲେ, କୋଭିଡ ମୁକାବିଲା କରିପାରିନଥିଲେ, ତ ସେଠି ଆମେ କହିପାରିବା ଏକ ପ୍ରକାର ଗୋଟେ କମ୍ୟୁନିଟିକୁ ଟ୍ରାନ୍ସଫର ହେଲା ଭଳିଆ ସିଚୁଏସନ ସେଠି ହେଇଥିଲା, ଯାହାର ଆମେ ଦେଖିପାରୁଛେ ଏଠି ନିଦର୍ଶନ ଦେଖିଲେ ଯେ ଆମର ଉତ୍ତର ଓଡ଼ିଶାରୁ ଯେଉଁମାନେ ଯାଇଛନ୍ତି, ସେମାନେ ତା ଦ୍ୱାରା ଆକ୍ରାନ୍ତ ହେଇଛନ୍ତି। ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି, ଯେ ଗତକାଲି ଯୋଉ ନିଷ୍ପତ୍ତି ନେଇଛନ୍ତି, ଯୋଉମାନେ ଆସିବେ, ଓଡ଼ିଶାକୁ ଆସିବେ, ବାହାରେ କାମ କରୁଛନ୍ତି, ସେମାନଙ୍କର ପଞ୍ଜୀକରଣ ଯେମିତି ପୂର୍ବରୁ ବିଦେଶରୁ ଆସିଥିଲେ ଯାହାଙ୍କର ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଥିଲା, ଏମାନଙ୍କର ପଞ୍ଜୀକରଣ ଯେମିତି ବାଧ୍ୟତାମୂଳକ କରାଯାଇଛି, ଏଇଟା ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ।
ଏବେ ଯୋଉମାନେ ଆସିବେ ସେମାନଙ୍କୁ ନିର୍ଦ୍ଦିଷ୍ଟ ପୋର୍ଟାଲ ରହିଛି, ସେଥିରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ସେ ପାର୍ଟକୁ ମୁଁ ଆସିବି, କିନ୍ତୁ ଇଏ ଯୋଉ ଡାଟା ସରକାରଙ୍କ ପକ୍ଷରୁ ଦିଆଯାଉଛି, ଖାସ କରି 70 ନମ୍ବର ଆକ୍ରାନ୍ତ ଯିଏ ରହିଛନ୍ତି, ଯିଏକି ମାର୍ଚ୍ଚ 28ରେ କୋଲକାତାରୁ ଫେରିଛନ୍ତି, ଯାଜପୁରକୁ ଫେରିଛନ୍ତି, ସେ 28 ଜଣଙ୍କ ସହିତ ଗାଡ଼ିରେ ଆସିଥିଲେ। 71 ନମ୍ବରର ଯିଏ ଆକ୍ରାନ୍ତ ରହିଛନ୍ତି, 29 ମାର୍ଚ୍ଚରେ ସେ କୋଲକାତାରୁ ଫେରିଥିଲେ, 11 ଜଣଙ୍କ ସହିତ ସେ ଭଡ଼ା ଗାଡ଼ିରେ ଆସିଥିଲେ। ସେହିପରି ଯଦି 74 ନମ୍ବର ଆକ୍ରାନ୍ତ ବି ଦେଖିବା, 11 ଜଣଙ୍କ ସହିତ ସେ ଭଡ଼ା ଗାଡ଼ିରେ ଫେରିଥିଲେ ଏବଂ 80 ନମ୍ବର ଆକ୍ରାନ୍ତ ଯିଏ ରହିଛନ୍ତି, ସିଏ ମଧ୍ୟ 15 ଜଣଙ୍କ ସହିତ ଭଡ଼ା ଗାଡ଼ିରେ ଫେରିଥିଲେ ଏବଂ ଏମାନେ ସମସ୍ତେ ଲକଡାଉନ କଟକଣା ସାରା ଦେଶରେ ଲାଗୁ ହେବା ପରେ କୋଲକାତାରୁ ଓଡ଼ିଶାକୁ ଫେରିଛନ୍ତି। ଇଏ କେମିତି ସମ୍ଭବ ହେଲା, ଯେତେବେଳେ ଷ୍ଟେଟ୍ ହାଇୱେ, ନ୍ୟାସନାଲ ହାଇୱେ ଏଠି ସବୁ କଡ଼ାକଡ଼ି ଯାଞ୍ଚ କରାଯାଉଛି, ପୋଲିସ ପଇଁତରା ମାରୁଛି, ଏମାନେ ଆସିଲେ କେମିତି? ଇଏ ବଡ଼ ପ୍ରଶ୍ନ।
ନାଇଁ, ଦେଖନ୍ତୁ, ଆସିବାଟା ସେତେ ମାନେ ଆମେ କହିପାରିବା କିଛି କଷ୍ଟକର ବ୍ୟାପାର ନାହିଁ। ପ୍ରତ୍ୟେକ ଲୋକମାନେ ଜାଣିଥାନ୍ତି, ଆପଣଙ୍କର ୱେଷ୍ଟବେଙ୍ଗଲ ସହିତ ଆମର ଓଡ଼ିଶାର ଲୋକମାନଙ୍କର ଆମେ କହିପାରିବା ସେଞ୍ଚୁରିଜ ଓଲ୍ଡ ରିଲେସନସିପ ରହିଛି। କେବଳ ରାଜରାସ୍ତା ଏବେ ତିଆରି ହେଇଛି, କିନ୍ତୁ ତା ପୂର୍ବରୁ ଅନେକ ପୂର୍ବରୁ ଲୋକ ପଶ୍ଚିମବଙ୍ଗରେ ଯାଇକରି କାମ କରୁଥିଲେ, ଝୋଟ କଳରେ କାମ କରୁଥିଲେ। ରାସ୍ତାଘାଟ ଏତେ ନଥିଲା ସେତେବେଳେ, ନଦୀ ନାଳ ପାରି ହେଇକରି ବି ସେମାନେ ଡଙ୍ଗାରେ ଯାଇକରି ବି କଲିକତାରେ କାମ କରୁଥିଲେ। ତ ସେମାନେ ଜାଣିଛନ୍ତି ମାନେ ଜୋଗ୍ରାଫି, ଟପୋଗ୍ରାଫି ସହିତ ଓଡ଼ିଶାର ଯୋଉ ନର୍ଥ ଓଡ଼ିଶାର ଲୋକ ଅଛନ୍ତି, ସେମାନେ ଆପଣଙ୍କର ଭୁବନ ଓଡ଼ିଶାର ସହିତ ତାଙ୍କର ଯେତିକି ପରିଚିତି ନାହିଁ, କଲିକତା ସହିତ ବା ୱେଷ୍ଟବେଙ୍ଗଲର ବିଭିନ୍ନ ଜିଲ୍ଲା ସହିତ ସେମାନଙ୍କର ଯୋଉ କଥା ଆକ୍ୱେଣ୍ଟାନ୍ସ, ତାଙ୍କର ପରିଚିତି ବହୁତ
ଅର୍ଥାତ୍ ଅନେକ ଅଞ୍ଚଳ ଶ୍ରୀଯୁକ୍ତ ସାହୁ ଏମିତି ବି ରହିଛି ଯୋଉଠି ଗ୍ରାମାଞ୍ଚଳ ରାସ୍ତା ବି ସଂଯୋଗ କରୁଛି, ଗାଁକୁ ଗାଁ ବି ଲାଗିଛି। ସେଇଥିପାଇଁ ଆମେ କହିପାରିବା କି ଯେ ଗୋଟିଏ ପଟେ ପୋଲିସ ତ ତା କାମ କରୁଛି, କିନ୍ତୁ ତା ଭିତରେ ବି ଇଏ ସବୁ କାରଣ ପାଇଁ ବି ଅନେକ ଲୋକ ପଶି ଆସିଥାଇ ପାରନ୍ତି।
ତାର ପୁରାପୁରି ପୁଙ୍ଖାନୁପୁଙ୍ଖ ହିସାବ ରାଜ୍ୟ ସରକାର ଦେଇଥିଲେ। ରାଜ୍ୟ ସରକାରଙ୍କର ଯେ ଚିଫ୍ କୋଭିଡ ମୁଖପାତ୍ର ଅଛନ୍ତି, ସେ କେତେ କିଲୋମିଟର ତା ମଧ୍ୟ କହିଥିଲେ, କେତେ କିଲୋମିଟର ତା ଦେହରେ ଆମେ ଡିଫେଣ୍ଡ କରିପାରିବା, କେତେ କିଲୋମିଟର ଡିଫେଣ୍ଡ କରିପାରିବା ନାହିଁ, ଜଗି ପାରିବା ନାହିଁ, ତାର ମଧ୍ୟ ସେ ହିସାବ ରଖିଥିଲେ। ଆଉ ସେଇଥିପାଇଁ ଯେହେତୁ ଆମେ ସବୁ ଆମ ପାଖରେ ସେତିକି ପୋଲିସ ଫୋର୍ସେସ୍ ନାହାନ୍ତି କି ସମ୍ଭବ ନୁହେଁ ସେତିକି ପୋଲିସ ଫୋର୍ସେସ୍ ରଖିକରି ଯେ ଯେକୌଣସି ଜାଗାରେ ଯାଇ ଲୋକ ବିଲ ବାଡ଼ି ଯାଇକରି ଯାଇଛନ୍ତି, ଯୋଉ ବାଟରେ ଯାଇ ହବ, ମାନେ ଆପଣ ଚିନ୍ତା କରିପାରିବେ, ଚାଲି ଚାଲି ସେ ରାସ୍ତାରେ ଯାଇଛନ୍ତି।
ତେଣୁକରି ଜଗିବା ସମ୍ଭବ ନୁହେଁ। ଏବଂ ତାକୁ ହିଁ ଉପଲବ୍ଧି କରି ରାଜ୍ୟ ସରକାର ପ୍ରତ୍ୟେକ ସରପଞ୍ଚଙ୍କୁ ଆପଣଙ୍କର କଲେକ୍ଟର ପାୱାର ଦେଇଛନ୍ତି ଯେ ଯେତେବେଳେ ତାଙ୍କୁ କ୍ଷମତା ଦିଆଯିବ, ସେମାନେ ଆକ୍ଚୁଆଲି ଆଜ୍ ସୋସିଆଲ, ସେଟା ଆମେ କହିପାରିବା ସୋସିଆଲ ପୋଲିସିଂର ଦାୟିତ୍ୱ ସେମାନେ କରିପାରିବେ। ଯୋଉଠି ଆମେ ଆଉ ଆଜିକା ଡେଟ୍ରେ ଆମେ ଦେଖିବା,
ଠିକ ଅଛି, ଇଏ ତ ରାଜ୍ୟ ସରକାର ସରପଞ୍ଚଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦେଇଛନ୍ତି। କାଲି ମଧ୍ୟ ଭିଡ଼ିଓ କନଫରେନ୍ସିଂରେ 6000ରୁ ଅଧିକ ପଞ୍ଚାୟତର ସରପଞ୍ଚଙ୍କ ସହିତ ଆଲୋଚନା ହୋଇଛି, ସେମାନେ ଶପଥ ପାଠ କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେଉଁମାନେ ବି ଆସିଲେ କୋଲକାତାରୁ, ଯେଉଁମାନେ ଫେରିଲେ, ଯେତେବେଳେ ସାରା ଦେଶରେ ସ୍ଥିତି ଏମିତି, ଯେଉଁ ଗାଁକୁ ସେମାନେ ଆସିଲେ, ସୋସାଇଟିର କେତେ ଭୂମିକା ଏଠି ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ୁଛି? କାରଣ ସାହି ପଡ଼ିଶା ହୁଅନ୍ତୁ, ଗ୍ରାମବାସୀ ହୁଅନ୍ତୁ, ସେମାନେ ମଧ୍ୟ ଯେତେବେଳେ କୋଲକାତାରୁ ଫେରିଥିବା ଲୋକ କ୍ୱାରେଣ୍ଟିନ୍ ନିୟମକୁ ମାନିଲେନି, ସୋସିଆଲ ଡିଷ୍ଟାନ୍ସକୁ ମାନିଲେନି, ସେମାନଙ୍କର କ'ଣ ଏଠି କିଛି ଭୂମିକା ନାହିଁ? ଲୋକେ ବି ସଚେତନ ହେଉନାହାନ୍ତି ଏତେ ପରେ, ଶ୍ରୀଯୁକ୍ତ ସାହୁ?
ନାଇଁ, ଲୋକ ସଚେତନ ହଉନାହାନ୍ତି ବୋଲି ଆମେ କହିପାରିବାନି। ଆମ ପାଖରେ ଯେତିକି ଖବର ଅଛି, ବହୁତ ଗାଁରେ ଆଜି ତ ଏଇଟା ଏବେକା କଥା, ମୁଁ 15 ଦିନ
ମୁଁ ଖାସ କରି ନିର୍ଦ୍ଦିଷ୍ଟ ଏଇ ଯୋଉ ତିନିଟି ଜିଲ୍ଲା କଥା କହୁଛି ବା ଯୋଉଠୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସେ ବାବଦରେ କହୁଛି। ଲୋକ ତ ସଚେତନ ଅଛନ୍ତି, କିନ୍ତୁ ଏଇସବୁ ସ୍ଥାନ ଗୁଡ଼ିକରେ ଯୋଉଠିକି ତାସ ଖେଳିଛନ୍ତି ଯୋଉ କୋଲକାତାରୁ ଫେରନ୍ତା ବ୍ୟକ୍ତି ଏବଂ ଭୋଜି ମଧ୍ୟ କରିଛନ୍ତି, ବନ୍ଧୁ ଘରେ ଯାଇକି ଖାଇଛନ୍ତି, ଗ୍ରୋସରୀ ଦୋକାନ ଯାଇଛନ୍ତି, ମାର୍କେଟ ବୁଲିଛନ୍ତି, ଲୋକ ତ ଜାଣିଥିବେ, ସାହି ପଡ଼ିଶା ବି ତ ଜାଣିଥିବେ ଯେ ଏମାନେ କୋଲକାତା ଫେରନ୍ତା।
ଗୋଟେ ସତ କଥା ଯଦି ଆମେ ଆଲୋଚନା କରିବା, ଦେଖନ୍ତୁ, ଗାଁ ଗହଳିରେ ଏମିତି ବି ହୁଏ, ଯେତେବେଳେ ବାହାରୁ କିଏ ଆସନ୍ତି, ତାଙ୍କ ସହିତ ଅନେକ ଲୋକ ଯୋଡ଼ି ହେଇଯାଆନ୍ତି ଏବଂ ବାହାରୁ ଆସିଛି, ଭୋଜି ଭାତ କରିବା, ମସ୍ତି କରିବା, ମାନେ ଆମେ କହିପାରିବା ଏଇଟା ଗୋଟେ କିଛି ଲୋକ ଯୁବକଙ୍କର ଏଇଟା ଇଚ୍ଛା ଥାଏ। ସେମାନେ ବାହାରୁ ଯେଉଁମାନେ ଆସିଥାନ୍ତି, ସେମାନେ ଜାଣିଥାନ୍ତି ତାଙ୍କ ପାଖରେ ପଇସା ପତ୍ର ଥିବ, କିଛି ଦିନ ମୌଜ ମସ୍ତି କରିଦେବା। ଏବଂ ସେଇ ଜାଗାରେ ଯେତେବେଳେ ଗୁରୁଜନ ମାନେ ତାଙ୍କୁ ତାଗିଦ କରିବା ପାଇଁ ଚେଷ୍ଟା କରନ୍ତି, ସେମାନେ ତାଙ୍କୁ ମାନେ କିଛି କିଛି ଗୋଟେ କହିପାରିବା ସୀମା ପର୍ଯ୍ୟନ୍ତ ତାକୁ ମାନିଥାନ୍ତି, ତାପରେ ଆଉ ମାନିନଥାନ୍ତି ଏବଂ ସେଇ ଜାଗାରେ ଲୋକ ଡରିକିରି ରହିଯାଇଥାନ୍ତି। ଏବଂ ଆକୁ ହିଁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ସିଧାସଳଖ ସରପଞ୍ଚ ମାନଙ୍କୁ କହିଛନ୍ତି, ଆପଣମାନଙ୍କୁ କ୍ଷମତା ଦିଆଗଲା, ଆପଣ କୌଣସି ଆବିଳତା ରଖିବେନି, କୌଣସି ଭୟ ରଖିବେନି, ଯାହା ଉଚିତ ପଦକ୍ଷେପ ତାହା ହିଁ ନେବେ। ଏବଂ ଏଇ ଭାବନାରୁ ହିଁ ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି, ତାର ଉତ୍ତରରେ ଆମେ ଯାହା ପାଇଲେ ତାକୁ ହିଁ ଉପଲବ୍ଧି କରି ରାଜ୍ୟ ସରକାର କ୍ଷମତା ଦେଇଛନ୍ତି ଆପଣଙ୍କର ସରପଞ୍ଚ ମାନଙ୍କୁ। ଆଉ ତାଙ୍କୁ ସିଧାସଳଖ କହିଛନ୍ତି, ଆପଣଙ୍କର ଯୋଉ କ୍ଷମତା ଦିଆଗଲା, ସେ କ୍ଷମତାକୁ ଆପଣ ବିନିଯୋଗ କରନ୍ତୁ, ଉପଯୋଗ କରନ୍ତୁ। କୌଣସି ଜାଗାରେ ନା କୌଣସି ଜାଗାରେ ଯଦି ତାକୁ ମାନେ ଦୁଃସାହସ କରୁଛି ତାକୁ ନ ମାନିବା ପାଇଁ, ଆପଣ ତା ବିରୁଦ୍ଧରେ ଯାହା
ଅର୍ଥାତ୍ ଗ୍ରାମାଞ୍ଚଳ ପ୍ରତି ଯୋଉ ବଡ଼ ବିପଦର ବର୍ତ୍ତମାନ ସ୍ଥିତିରେ ଆଶଙ୍କା କରାଯାଉଛି, ତା ଭିତରେ ଆମେ କହିପାରିବା ଯେ ରାଜ୍ୟ ସରକାର ଇଏ ଯୋଉ ନିଷ୍ପତ୍ତି ନେଇଛନ୍ତି, ତା ଭିତରେ ସବୁଠାରୁ ବଡ଼ ଭୂମିକା ରହୁଛି ସରପଞ୍ଚଙ୍କର।
ବିଲକୁଲ, ଆମେ ଦେଖନ୍ତୁ, ସେଇଟା ଆମର ଆମ ପାଖରେ ଆମେ କହିପାରିବାନି ପୋଲିସ ଫୋର୍ସେସ୍ ଦେଇପାରିବା ତ ଏଇଠି ଯଦି ସୋସିଆଲ ପୋଲିସିଂ ଆମେ କହିପାରିବା, ଯାହା ସାମାଜିକ ପୋଲିସିଂ ବ୍ୟବସ୍ଥା ଆମେ କହିପାରିବା, ସେଇଟା ହିଁ ରାଜ୍ୟ ସରକାର କରିଛନ୍ତି। କାରଣ ସେଇଟା ଗୋଟେ ରେଡିମେଡ୍ ଇନଫ୍ରାଷ୍ଟ୍ରକ୍ଚର ଆମେ କହିପାରିବା, ହ୍ୟୁମାନ ଇନଫ୍ରାଷ୍ଟ୍ରକ୍ଚର ଆମର ଅଛି ଏବଂ ଆମର ଯେଉଁ ପାଖାପାଖି 7000 ଆମର ଆପଣଙ୍କର ପଞ୍ଚାୟତ ଅଛି, ସେଇ ଇନଫ୍ରାଷ୍ଟ୍ରକ୍ଚରକୁ ସେ ସରକାର ୟୁଟିଲାଇଜ କରୁଛନ୍ତି ଏବଂ ସକ୍ସେସଫୁଲି ମଧ୍ୟ ୟୁଟିଲାଇଜ କରୁଛନ୍ତି। ସବୁ ଗାଁରେ ଆମେ କହିପାରିବା, ସବୁ ପଞ୍ଚାୟତରେ ଗୋଟେ ଗୋଟେ କୋଭିଡ ହସ୍ପିଟାଲ ଭଳି ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଟେମ୍ପୋରାରୀ କ୍ୟାମ୍ପ ତିଆରି କରାଯାଇଛି, ତାକୁ ବ୍ୟବହାର କରାଯାଉଛି। ଏବଂ ସରପଞ୍ଚକୁ ଆମେ କହିପାରିବା ସୋସିଆଲ ପୋଲିସିଂ ଭିତରେ ଆଣି, sarpanch is aided by ward members. ସରପଞ୍ଚଙ୍କ ନଖ ଦର୍ପଣରେ ରହିଛି ପଞ୍ଚାୟତ କୋଉଠି। ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଦୁଇ ଦୁଇ ଜଣ, ତିନି ତିନି ଜଣ, ଚାରି ଚାରି ଜଣ ୱାର୍ଡ ମେମ୍ବର ଅଛନ୍ତି ଏବଂ ତାଙ୍କ ମାର୍ଫତରେ ସରପଞ୍ଚ ଗୋଟେ ଜାଗାରେ ବସିକିରି ବି କୋଉ ଗାଁକୁ, କୋଉ ପଡ଼ାକୁ କେତେ ଲୋକ ଆସିଛନ୍ତି, ତାହା ସିଏ କ'ଣ କରିପାରିବେ, ନଜର କରିପାରିବେ, ନିରୀକ୍ଷଣ କରିପାରିବେ। ସେଇ ହିସାବରେ ସେ କର୍ତ୍ତୃପକ୍ଷଙ୍କୁ ଖବର ଦେଇପାରିବେ ଏବଂ କୌଣସି ଗୋଟିଏ ବ୍ୟକ୍ତି ସେଠି ଲୁଚିକିରି ରହିବାର ସମ୍ଭାବନା ନାହିଁ। ଯୋଉ ଭୁଲ ହେଇଯାଇଛି, ଯୋଉ ତ୍ରୁଟି ରହିଯାଇଛି, ଯୋଉ କୌଣସି ଜାଗାରେ କୌଣସି ଲୁପ୍ ହୋଲ୍ସକୁ ନେଇକି କିଛି ଲୋକ ପଳେଇ ଆସିଛନ୍ତି, ନିଜକୁ ଅସୁବିଧା, ନିଜେ ତ ଅସୁବିଧାରେ ପଡ଼ିଛନ୍ତି, ଅନ୍ୟମାନଙ୍କୁ ଅସୁବିଧାରେ ପକେଇଛନ୍ତି। ବର୍ତ୍ତମାନ ଏଇ ପଦକ୍ଷେପ ପରେ, ଏଇ ପଞ୍ଜୀକରଣ ବ୍ୟବସ୍ଥା ପରେ ବୋଧ ହୁଏ ସେଇ ଭୁଲ, ସେ ତ୍ରୁଟିକୁ କରିବା ପାଇଁ
ସାହୁ, ଆସିବି ଆପଣଙ୍କ ପାଖକୁ, ଆଲୋଚନା ଆହୁରି ଆଗକୁ ବଢ଼େଇବା, କିନ୍ତୁ ତା ପୂର୍ବରୁ ଭଦ୍ରକ ଜିଲ୍ଲାର କଣ୍ଟେନମେଣ୍ଟ ଅଞ୍ଚଳ ଗୁଡ଼ିକରେ ସ୍ଥିତି କ'ଣ ସେ ସମ୍ପର୍କିତ ଆମେ ତଥ୍ୟ ମଧ୍ୟ ଦେବାକୁ ଚାହିଁବୁ ଏବଂ ଲାଇଭ୍ ମଧ୍ୟ ସେଠାକାର ସ୍ଥିତି କ'ଣ ଆମ ପ୍ରତିନିଧି ଆମକୁ ଦେଖେଇବେ। ତେବେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର 9ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଜୋନ୍ 1ରେ ପଦ୍ମପୁର, ଲୁଙ୍ଗା, ସୁଗୋ ଓ ଏରତାଳ ପଞ୍ଚାୟତ ରହିଛି। ଏଥିରେ ମୋଟ 8ଟି ଗାଁ ରହିଛି। ସେହିପରି ଜୋନ୍ 2ରେ ଖରିଦା, ବିନାୟକପୁର ଓ ଗୁଆଗାଡ଼ିଆ ପଞ୍ଚାୟତ ରହିଛି। ଏହି ଅଞ୍ଚଳରେ 6ଟି ଗାଁ ରହିଛି। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି କିରୀଟି ଦାସ।
କିରୀଟି, ଖାସ କରି ଭଦ୍ରକ ତ ସମସ୍ତଙ୍କ ପାଇଁ ଚିନ୍ତା ବଢ଼େଇଛି ଏବଂ ପଶ୍ଚିମବଙ୍ଗ ଲିଙ୍କକୁ ନେଇକି ଚିନ୍ତା ବଢ଼ିଛି। ଗାଁ ପ୍ରତି ବିପଦ ଥିବା କୁହାଯାଉଛି, ଗ୍ରାମାଞ୍ଚଳକୁ ଏବେ ବିପଦ ମୁହାଁଇଛି। ତ ତା ଭିତରେ କଣ୍ଟେନମେଣ୍ଟ ଅଞ୍ଚଳ ଗୁଡ଼ିକରେ ଏବେ ସ୍ଥିତି ଆପଣ କେମିତି ଦେଖୁଛନ୍ତି? କଡ଼ାକଡ଼ି କେତେ ପାଳନ କରାଯାଉଛି ବା କଣ୍ଟେନମେଣ୍ଟ ଅଞ୍ଚଳରେ ନିୟମକୁ କେତେ ଫଲୋ କରାଯାଉଛି ଏବଂ ଅନ୍ୟପଟେ ଜିଲ୍ଲା ପ୍ରଶାସନ ଆଉ ଅଧିକ କ'ଣ ପଦକ୍ଷେପ ନେଉଛି ଯେମିତିକି ଇଏ ସ୍ପ୍ରେଡ୍ ନ କରିବ, କରୋନା ଭାଇରସ ଆଉ ଅଧିକ ସ୍ପ୍ରେଡ୍ ନ କରିବ?
ଦେଖନ୍ତୁ ପୂଜା, ପ୍ରଥମ ପର୍ଯ୍ୟାୟରେ ତ ବାସୁଦେବପୁର ବ୍ଲକରେ 3ଟି ପଜିଟିଭ ଚିହ୍ନଟ ହେଇଥିଲା ଏବଂ ତାର ଗୋଟେ ଦିନ ଛାଡ଼ିକି 20 ତାରିଖ ଦିନ ଚିହ୍ନଟ ହେଇଥିଲା 3ଟି ପଜିଟିଭ ଏବଂ 22 ତାରିଖ ଦିନ ଗତକାଲି ପୁଣି 3ଟି କରୋନା ପଜିଟିଭ ଚିହ୍ନଟ ହେଇଛି ଏବଂ ଏ ସମସ୍ତ 6 ଜଣ ପଜିଟିଭ ପଶ୍ଚିମବଙ୍ଗର ଲିଙ୍କ ଅଛି। ପଶ୍ଚିମବଙ୍ଗ ଲିଙ୍କ ଅଛି। ବର୍ତ୍ତମାନ ପଶ୍ଚିମବଙ୍ଗରୁ ବହୁତ ଲୋକ ବାସୁଦେବପୁର ଅଞ୍ଚଳକୁ ମଧ୍ୟ ଆସିଛନ୍ତି ଏବଂ ସମସ୍ତେ କ୍ୱାରେଣ୍ଟାଇନରେ ରହୁଛନ୍ତି ଏବଂ ବହୁତ କ୍ୱାରେଣ୍ଟାଇନ ସେଣ୍ଟରରେ ଲୋକମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ରହିବାକୁ ଚାହୁଁନାହାନ୍ତି। ବହୁତ ଲୋକ ମଧ୍ୟ କହୁଛନ୍ତି ହୋମ୍ ଆଇସୋଲେସନରେ ରହିବେ ବୋଲି, କିନ୍ତୁ ହୋମ୍ ଆଇସୋଲେସନରେ ରହିବା ବାହାନାରେ କିଏ କିଏ ମାର୍କେଟରେ ବୁଲୁଛନ୍ତି, ଲୋକଙ୍କ ସହିତ ବୁଲୁଛନ୍ତି, ବିଭିନ୍ନ ଛକ ଜାଗାରେ ବୁଲୁଛନ୍ତି, ତାସ ଖେଳୁଛନ୍ତି, କୋଉଠି ଫିଷ୍ଟ କରି ଖାଉଛନ୍ତି। ତେବେ ଏପରି ସ୍ଥଳେ ସରପଞ୍ଚମାନଙ୍କୁ ଯେଉଁ ମୁଖ୍ୟମନ୍ତ୍ରୀ ପକ୍ଷରୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା ଯେ ସେମାନଙ୍କ ପାଖରେ କଲେକ୍ଟର ପାୱାର ଦିଆଯାଉଛି, ସେମାନେ ୟାକୁ ବ୍ୟବହାର କରିପାରିବେ ଏବଂ ଯେଉଁ ଲୋକମାନେ ଯେଉଁ ଅଛନ୍ତି ବାହାରୁ ଯେଉଁମାନେ ଆସୁଛନ୍ତି ତାଙ୍କୁ କ୍ୱାରେଣ୍ଟାଇନରେ ରଖିବେ। ହୁଏତ ପ୍ରଶାସନର ଏଟା ହୁଗୁଳାପଣ ହଉ କିମ୍ବା ସରପଞ୍ଚଙ୍କ କଥା ଲୋକ ନ ମାନନ୍ତୁ, କିନ୍ତୁ ଲୋକ ବୁଲୁଥିବାର ଦୃଶ୍ୟ ଏବଂ ଚିତ୍ର ଆମେ ଦେଖେଇଛୁ ଏବଂ ତାକୁ ପ୍ରସାରିତ ମଧ୍ୟ କରୁଛୁ। ପୂଜା।
ତେବେ କିରୀଟି, ଜାଣିବାକୁ ଚାହିଁବୁ, ଯାହା ଆପଣ କହୁଛନ୍ତି ଯେ ପ୍ରଶାସନ ଅନେକ ପଦକ୍ଷେପ ନେଉଛି, କିନ୍ତୁ ତା ଭିତରେ ଯଦି କଣ୍ଟାକ୍ଟ ଟ୍ରେସିଂ କଥା କହିବା, ଇଏ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ଶେଷ କଲାଣି କି? କାରଣ 11 ଜଣ ଆକ୍ରାନ୍ତ ଏବେ ସୁଦ୍ଧା ଚିହ୍ନଟ ହୋଇଛନ୍ତି, 2 ଜଣ ଭଦ୍ରକରୁ ସୁସ୍ଥ ହୋଇଥିବାର ସୂଚନା ଯାହା ରାଜ୍ୟ ସରକାର ଦେଉଛନ୍ତି। ତ କଣ୍ଟାକ୍ଟ ଟ୍ରେସିଂ ହେଉ ବା ବିଭିନ୍ନ କଣ୍ଟେନମେଣ୍ଟ ଜୋନ୍ରେ ସାନିଟାଇଜେସନ ପ୍ରକ୍ରିୟା କଥା କୁହନ୍ତୁ, ଇଏ ସବୁ କାମ କେମିତି କରୁଛି ବା କେତେ ତ୍ୱରାନ୍ୱିତ କରୁଛି ଜିଲ୍ଲା ପ୍ରଶାସନ?
ଦେଖନ୍ତୁ, କଣ୍ଟେନମେଣ୍ଟ ଜୋନ୍ କଥା କୁହନ୍ତୁ, କଣ୍ଟେନମେଣ୍ଟ ଜୋନ୍ରେ ତ ପ୍ରଥମ ପର୍ଯ୍ୟାୟରେ ଯେଉଁ ଆବଶ୍ୟକ ସାମଗ୍ରୀ ଯେଉଁ ଥିଲା ଲୋକମାନଙ୍କ ପାଇଁ ଆବଶ୍ୟକ ସାମଗ୍ରୀ ମଧ୍ୟ ଯୋଗାଯାଉଛି ଏବଂ ସାନିଟାଇଜେସନର ଯେଉଁ ବ୍ୟବସ୍ଥା କହୁଛନ୍ତି, ସାନିଟାଇଜେସନ ବ୍ୟବସ୍ଥା କରାଯାଉଛି, ସ୍ପ୍ରେ କରାଯାଉଛି, ବିଶୋଧନ କରାଯାଉଛି। ତାପରେ ଯେଉଁ ଆଉ ଗୋଟେ କଥା ଯେଉଁ କହିଲେ, ବର୍ତ୍ତମାନ ଯେଉଁ ଲୋକମାନଙ୍କର ଯେଉଁ ଡାଟା ସଂଗ୍ରହ କଥା ଯେଉଁ କହୁଛନ୍ତି, ବର୍ତ୍ତମାନ ଯେହେତୁ କାଲିଠୁ ଏ ନିର୍ଦ୍ଦେଶ ଆସିଛି ଏବଂ ପଞ୍ଚାୟତ ସ୍ତରରେ ହେଉ କିମ୍ବା ପୌରାଞ୍ଚଳ ସ୍ତରରେ ହେଉ ବର୍ତ୍ତମାନ ଡାଟା ସଂଗ୍ରହ ଆରମ୍ଭ ହେଉଛି, କେଉଁ କେଉଁ ଲୋକମାନେ ବାହାରେ ଅଛନ୍ତି ଏବଂ କେତେ ସଂଖ୍ୟକ ଲୋକ ବାହାରେ ରହୁଛନ୍ତି, ତାଙ୍କର ବର୍ତ୍ତମାନ ଘର ଡୋର ଟୁ ଡୋର ଯାଇକି ପ୍ରଶାସନିକ ଅଧିକାରୀମାନେ ତାଙ୍କର ସବୁ ଡାଟା ସବୁ ସଂଗ୍ରହ କରିବେ, କେତେ ଲୋକ ଯେଉଁମାନେ ସବୁ ବାହାରେ ରହିଯାଇଛନ୍ତି ଏବଂ ଯେଉଁ 3 ତାରିଖ ଯେଉଁ ଲକଡାଉନ ଉଠିବା ପରେ ଯେଉଁ ଓଡ଼ିଶାକୁ ପ୍ରବେଶ କରିବେ ତାଙ୍କର ବର୍ତ୍ତମାନ ସମସ୍ତ ଚିଠା ବର୍ତ୍ତମାନ ପ୍ରଶାସନ ପାଖରୁ ରଖାଯାଉଛି, ଯେଉଁଟାକି 3 ତାରିଖ ପରେ ସେମାନେ ଆସିଲା ପରେ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ, ତାଙ୍କର ଯେଉଁ ସ୍ୱାବ ଟେଷ୍ଟ ନିଆଯିବ, 14 ଦିନ କ୍ୱାରେଣ୍ଟାଇନ ରଖାଯିବ, ତାପରେ ସେମାନେ ସୁସ୍ଥ ଅଛନ୍ତି କି ନାହିଁ ସେମାନେ ସାମାଜିକ ସ୍ତରରେ ମିଶି ପାରିବେ ବୋଲି କୁହାଯାଉଛି।
ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଏବେ ସୁଦ୍ଧା ଯେତିକି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଆକ୍ରାନ୍ତଙ୍କ ସଂସ୍ପର୍ଶରେ କୋଉମାନେ ଆସିଛନ୍ତି ୟାର ପୁରା ତାଲିକା ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଇଏ ପ୍ରକ୍ରିୟା ଶେଷ କଲାଣି କି? ଇଏ ବିଷୟରେ ଖାସ କରି ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଏବଂ ୟା ଉପରେ ଖାସ କରି ଜିଲ୍ଲା ପ୍ରଶାସନ କେତେ ଅଧିକ ଗୁରୁତ୍ୱ ଦେଉଛି, ଫୋକସ୍ ଦେଉଛି ଏବଂ ସାଧାରଣ ଲୋକ କେତେ ସମର୍ଥନ କରୁଛନ୍ତି? କାରଣ ଯେତେବେଳେ କଣ୍ଟାକ୍ଟ ଟ୍ରେସିଂ ହେଉଛି, ଟ୍ରାକିଂ ହେଉଛି, ସାଧାରଣ ଲୋକଙ୍କର ଅନେକ ସ୍ଥାନରେ ସେତିକି ସମର୍ଥନ ମିଳୁନାହିଁ। ତ ଜିଲ୍ଲା ପ୍ରଶାସନକୁ, ଭଦ୍ରକ ଜିଲ୍ଲା ପ୍ରଶାସନକୁ ସାଧାରଣ ଲୋକଙ୍କର ସମର୍ଥନ କେତେ ମିଳୁଛି?
ଦେଖନ୍ତୁ, ଏଇ ଯେଉଁ କଥା କହିଲେ ସାଧାରଣ ଲୋକଙ୍କର କେତେ ସମର୍ଥନ ମିଳୁଛି ଏବଂ ସାଧାରଣ ଲୋକ କେତେ ଆତଙ୍କିତ ଅବସ୍ଥାରେ ଅଛନ୍ତି କି ବାହାରୁ ଯେଉଁ କଲିକତା ଲିଙ୍କ ଯେଉଁ କୁହାଯାଉଛି, କଲିକତା ଲିଙ୍କ ପାଇଁ ହିଁ ଏ ସଂଖ୍ୟାଟା ବଢିଛି। କିଛି ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଯେଉଁ ବାହାରୁ ଯେଉଁ ଲୋକ ଆସୁଛନ୍ତି, ଏଇ ଯେଉଁ ସଂଖ୍ୟା କରୋନାର ଆକ୍ରମଣ ସଂଖ୍ୟାକୁ ବଢେଇଛନ୍ତି ବୋଲି ଯାହା ଆମେ ଭାବୁଛୁ, ଯାହାକି ବିଶେଷତଃ କଲିକତା ଲିଙ୍କ ବୋଲି କୁହାଯାଉଛି, ସେ ସମ୍ପର୍କରେ ଆପଣ କ'ଣ କହିବେ? ଯେଉଁ ବାହାରୁ ଲୋକ ଆସିକି ସଂକ୍ରମଣ ଯେଉଁ ବଢେଇଛି, ପ୍ରଶାସନ କେତେ ଦୂର ତାର ପଦକ୍ଷେପ ନେଇଛି, କ'ଣ କହିବେ ସେ ବାବଦରେ?
ନିଶ୍ଚିତ ଏ ରୋଗଟି ହେଉଛି ବିଦେଶାଗତ ଏବଂ ବିଦେଶରୁ ଆସି ଆମ ଓଡ଼ିଶାରେ ବର୍ତ୍ତମାନ ସ୍ପ୍ରେଡ୍ କରିଛି, ଯାହାକି ଆମ ଓଡ଼ିଶା ସରକାର ପଛରେ ହେଲେ ମଧ୍ୟ ଆମର ସରପଞ୍ଚମାନଙ୍କୁ ଯେଉଁ ଦାୟିତ୍ୱଟି ଦେଇଛନ୍ତି ଏବଂ ସେ ସରପଞ୍ଚମାନେ ଗ୍ରାମାଞ୍ଚଳର ହେଇଥିବା ହେତୁ ସେମାନଙ୍କୁ ପ୍ରାୟ ଲୋକ ଅମାନ୍ୟ କରିବା ପାଇଁ ବସିଛନ୍ତି। ତେଣୁକରି ସରପଞ୍ଚମାନଙ୍କୁ ଟିକେ ସୁରକ୍ଷା ଦିଆହେଲେ, ଆମର ସୁରକ୍ଷାକର୍ମୀ ଯୋଗାଇ ଦେଲେ ପଞ୍ଚାୟତମାନଙ୍କୁ ଟିକେ ଭଲ ହୁଅନ୍ତା। ଏବଂ ଆଉ ଟିକେ କ'ଣ ହେଉଛି ନା, ପ୍ରତ୍ୟେକ ପଞ୍ଚାୟତରେ ଯେତିକି ବେଡ୍ ସଂଖ୍ୟା କରାଯାଇଛି ତା ଆଉ ତାକୁ 3 ଗୁଣିତ 4 ଗୁଣିତ କରାଗଲେ ଆଉ ଟିକେ ମଧ୍ୟ ଭଲ ହେବ। ଏବଂ ବିଦେଶରୁ ଯେଉଁ ଲୋକମାନଙ୍କୁ ରେଜିଷ୍ଟ୍ରେସନ ଏବେ କରାଯାଉଛି ଆସିବା ପାଇଁ, ଏକକାଳୀନ ସବୁ ଲୋକଙ୍କୁ ନେଇ ଆସିଲେ ମୁଁ ଅନୁମାନ କରୁଛି ବହୁତ ଅସୁବିଧା ଘଟିଯାଇପାରେ। ଧରି ନିଅନ୍ତୁ ଗୁଜୁରାଟର 5 ଲକ୍ଷ ଅଛନ୍ତି, ତାଙ୍କୁ ଗୋଟେ ଥର ଆଣି ବାଙ୍ଗାଲୋରରୁ ଧରନ୍ତୁ ଗୋଟେ ଥର ଆଣିଲେ, କିଛି କିଛି ଡିଷ୍ଟାନ୍ସରେ ଅଣାଗଲେ ହୁଏତ ଭଲ ହୁଅନ୍ତା ଆମ ପଞ୍ଚାୟତ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ଦେଖୁଛନ୍ତି ଯେ କହୁଛନ୍ତି ଏକାଥରେ ଯେଉଁ ବାହାରୁ ଯେଉଁ ମାଇଗ୍ରେଣ୍ଟ ଯଦି ଆସନ୍ତି ଏକାଥରେ, ତ ନିଶ୍ଚିତ ଭାବରେ ସଂଖ୍ୟା ତ ବଢିବ ଏବଂ ସଂକ୍ରମଣ ସଂଖ୍ୟା ମଧ୍ୟ ବଢିବ। ଯେହେତୁ ବର୍ତ୍ତମାନ ଯେତିକି ଆଇସୋଲେସନରେ ରହୁଛନ୍ତି ସେମାନେ ତ କଥା ମାନୁନାହାନ୍ତି, ଏକାଥରେ ଯଦି 3 ତାରିଖ ପରେ ଆସନ୍ତି ନିଶ୍ଚିତ ଭାବରେ ଏହାର ସଂଖ୍ୟା ବଢିବ ଏବଂ ଯେଉଁ ବ୍ୟାପିବାର ସଂକ୍ରମଣ ବ୍ୟାପିବାର ସମ୍ଭାବନା ନିଶ୍ଚିତ ବଢିବ। ଆଉ ଜଣଙ୍କର ପ୍ରତିକ୍ରିୟା ନେବା, ଆଉ ଜଣେ ଗ୍ରାମବାସୀ ଅଛନ୍ତି, କଣ କହିବେ ଯେଉଁ କୁହାଯାଉଛି ଯେଉଁ 3 ତାରିଖ ପରେ ଯେଉଁ ଆସିବେ ଗାଁକୁ ବର୍ତ୍ତମାନ ଲୋକ, ଆହୁରି ଏହାର ସଂକ୍ରମଣ ବଢିବାର ଆଶା ରହୁଛି କି ଏବଂ ପ୍ରଶାସନ ସେତିକି ଦାୟିତ୍ୱ ନେଇପାରିବ କି ଲୋକଙ୍କୁ ସୁରକ୍ଷିତ ରଖିବାରେ, କ୍ୱାରେଣ୍ଟାଇନ ରଖିବାରେ 14 ଦିନ ଭିତରେ?
ନିଶ୍ଚିତ ଭାବରେ ଆମେ ଯେଉଁ ଗ୍ରାମବାସୀ ଏଠି ନରସିଂହପୁର ଗ୍ରାମ ପଞ୍ଚାୟତରେ ମାନେ କ୍ୱାରେଣ୍ଟାଇନ୍ ରୁମ୍ କରିଛୁ, ଯଦି ଏକା ସାଙ୍ଗରେ ବିଦେଶରୁ 5000 10,000 ଲୋକ ଆସନ୍ତି, ତାହେଲେ ଆମେ ବି ପ୍ରସ୍ତୁତ ଅଛୁ ସେମାନଙ୍କୁ ଠିକ୍ ସମୟରେ ଠିକ୍ ପ୍ରଣାଳୀରେ ସେମାନଙ୍କୁ ରଖିକି ତାଙ୍କୁ ଆଇସୋଲେସନ୍ କରିକି ତାଙ୍କର ବିଭିନ୍ନ ପ୍ରକାର ସମସ୍ୟା ବୁଝିକି ସବୁ କରିବା ପାଇଁ ପ୍ରସ୍ତୁତ ଅଛୁ। ଯଦି ଆମକୁ ସରକାରୀ ସାହାଯ୍ୟ ବା ସରକାରୀ ତରଫରୁ ଆମକୁ ମାନେ ସହଯୋଗ ଯୋଗାଇ ଦିଆଯିବ, ତାହେଲେ ଆମେ ମାନେ 100ରୁ 100% ସେମାନଙ୍କୁ ଠିକ୍ ଭାବରେ ମାନେ ସୁଚାରୁ ରୂପେ କାର୍ଯ୍ୟ ତୁଲାଇ ପାରିବୁ।
ନିଶ୍ଚିତ ଭାବରେ ପୂଜା ଶୁଣୁଥିଲେ, ଯେଉଁ ସାମାଜିକ କର୍ମୀମାନେ ଅଛନ୍ତି, ଯେଉଁ ଗ୍ରାମରେ ଯେଉଁ ସ୍ୱେଚ୍ଛାସେବୀ ଅଛନ୍ତି, ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି ଯେ ବାହାରୁ ଯେଉଁ ଲୋକ ଆସୁଛନ୍ତି ତାଙ୍କୁ କ୍ୱାରେଣ୍ଟାଇନରେ କେମିତି ରହିବେ ଏବଂ ସେମାନଙ୍କୁ ସାନିଟାଇଜେସନ ବ୍ୟବସ୍ଥା କେମିତି କରାଯିବ
ଏବଂ କ୍ୱାରେଣ୍ଟାଇନ କଟକଣା ବା ଗାଇଡଲାଇନ୍ସକୁ ସମସ୍ତେ ଫଲୋ କରିବା ଦରକାର, ତାହେଲେ ଯାଇକି କରୋନା ବିରୋଧୀ ଏ ଲଢ଼େଇରେ ସଫଳତା ମିଳିବ। ନଚେତ ଇଏ ଯେମିତି ଚିନ୍ତା ବଢ଼ିଛି, ଖାସ କରି ତିନି ଜିଲ୍ଲା ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱରକୁ ନେଇକି ଏ ଚିନ୍ତା ହୁଏତ ଆହୁରି ବଢ଼ିପାରେ ଏବଂ ଗ୍ରାମାଞ୍ଚଳ ପାଇଁ ବିପଦ ଆହୁରି ବଢ଼ିପାରେ। ଧନ୍ୟବାଦ କିରୀଟି ଆପଣଙ୍କ ସୂଚନା ପାଇଁ। କିରୀଟି ଦାସ ଆମ ପ୍ରତିନିଧି ଆମକୁ ବାସୁଦେବପୁରରୁ ଲାଇଭ୍ ଚିତ୍ର କ'ଣ ଏବଂ ସ୍ଥିତି କ'ଣ ଦେଖାଉଥିଲେ। ଆଲୋଚନା ପାଇଁ ଆମ ସହିତ ଲଗାତାର ଭାବେ ଅକ୍ଷୟ ସାହୁ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆମେ ତ ଇଏ ବାସୁଦେବପୁରର ସ୍ଥିତି ଦେଖୁଥିଲେ, ଲୋକେ ମଧ୍ୟ ସଚେତନ ହେଲେଣି। ତେବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ସୁବ୍ରତ ବାଗଚି ଯେଉଁ କଥା ଗତକାଲି ପ୍ରେସମିଟ୍ରେ କହିଥିଲେ ଯେ ପ୍ରଥମେ ତ ଯେଉଁମାନେ ରାଜ୍ୟ ବାହାରୁ ବା ବିଦେଶରୁ ଫେରିଥିଲେ ସେମାନଙ୍କ ଟ୍ରାଭେଲ ହିଷ୍ଟ୍ରି ଜାଣିବା ପରେ ତାର ଆମେ ସଫଳ ମୁକାବିଲା କରିଥିଲେ, ଯାହାକି ଫର୍ଷ୍ଟ ଫେଜ୍ ଥିଲା। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ନିଜାମୁଦ୍ଦିନ ଲିଙ୍କ ଓଡ଼ିଶାରେ ସାମ୍ନାକୁ ଆସିଲା, ସେତେବେଳେ ପଞ୍ଚାୟତର ସମର୍ଥନ ପାଇଁ ହିଁ ଆମେ ତାର ମୁକାବିଲା ସଠିକ ଭାବେ କରିପାରିଲେ। ଏବଂ ଥର୍ଡ ଫେଜ୍ କଥା ଯଦି ଦେଖିବା, ତାହେଲେ ୱେଷ୍ଟବେଙ୍ଗଲ ଲିଙ୍କ ଯେତେବେଳେ ଆସୁଛି, ସେଥିରେ ବି ସେଇ ପଞ୍ଚାୟତର ସମର୍ଥନ ପାଇଁ ହିଁ କଣ୍ଟାକ୍ଟ ଟ୍ରେସିଂ ହେଇପାରୁଛି ବା ଆକ୍ରାନ୍ତଙ୍କୁ ଶୀଘ୍ର ଚିହ୍ନଟ କରାଯାଇପାରୁଛି। ଏବେ ଆସୁଛି ଫୋର୍ଥ ଫେଜ୍, ଅର୍ଥାତ୍ ଯେଉଁ କଥା ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ପରେ ହିଁ ପ୍ରବାସୀ ଓଡ଼ିଆମାନେ ଓଡ଼ିଶାକୁ ଫେରିପାରିବେ। ତ ଇଏ ଫେଜ୍ ଆପଣ କେତେ ଗୁରୁତ୍ୱପୂର୍ଣ୍ଣ ଭାବୁଛନ୍ତି ଏବଂ ଏଠି ପଞ୍ଚାୟତର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ଏଠି ପୋର୍ଟାଲ ତ ଆସନ୍ତା କାଲିଠାରୁ ଆକ୍ଟିଭ ହବ, ଆଜି 24 ତାରିଖ, ଆଜି 23 ତାରିଖ, ଆସନ୍ତା କାଲିଠାରୁ। କିନ୍ତୁ ଗୋଟେ କଥା, ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ନିର୍ଦ୍ଦେଶ ଯିବା ଦରକାର ସରପଞ୍ଚ ମାନଙ୍କ ପାଖରୁ ଯେ ବିଗତ ଆମେ କହିପାରିବା 15 ଦିନ କିମ୍ବା 20 ଦିନ କିମ୍ବା ମାସେ ପୂର୍ବରୁ କେଉଁମାନେ ଗାଁକୁ ଫେରିଛନ୍ତି ସେମାନଙ୍କର ତାଲିକା ପ୍ରସ୍ତୁତ କରାଯାଉ, ସେମାନଙ୍କୁ ବାଧ୍ୟତାମୂଳକ କରାଯାଉ ଯେ ସେମାନେ ପଞ୍ଜୀକରଣ କରନ୍ତୁ, ଯେ ସୋ that ସେମାନଙ୍କୁ ଆମେ ତାଙ୍କୁ ଗୋଟେ ସ୍କ୍ରିନିଂ କରିପାରିବା। ତ ଯଦି ଆମେ ସେମାନଙ୍କୁ ନେଇ ଆଣିପାରିବା, ତାହେଲେ ଆମେ କହିପାରିବା ଗୋଟେ ବେଟର ପିକ୍ଚର ପାଇପାରିବା ଯେ ଆମକୁ ଆହୁରି ସର୍ଭେଲାନ୍ସ ସିଷ୍ଟମଟାକୁ ଆଉ ଟିକେ ଆମେ କହିପାରିବା ସକ୍ରିୟ କରିପାରିବା। ତ ଏବେ ଯେଉଁମାନେ ଆସୁଛନ୍ତି, ହଁ, ସେମାନେ ତ ପଞ୍ଜୀକରଣ କରିବା ବାଧ୍ୟ, କିନ୍ତୁ ତାକୁ ଯଦି ରେଟ୍ରୋସ୍ପେକ୍ଟିଭ ଏଫେକ୍ଟ ଆମେ ତାକୁ କାର୍ଯ୍ୟକାରୀ କରିବା, ଆମେ ଅଧିକରୁ ଅଧିକ ଲୋକଙ୍କୁ ନିଜର ଗୋଟେ ନିରୀକ୍ଷଣର ରାଡାର ଭିତରକୁ ଆଣିପାରିବା। କିନ୍ତୁ ଆ ଭିତରେ ବି ଆମେ ଯାହା ମୋ ଆଜି ମୋ ପାଖରେ କିଛି ଖବର ଅଛି ଯେ ବର୍ତ୍ତମାନ କିଛି ଲୋକ ଆମେ ଦେଖିଲେ ରୋଡରେ ପଳେଇ ଆସିଲେ। ବର୍ତ୍ତମାନ କିଛି ଅତ୍ୟାବଶ୍ୟକ ସେବା ନାଁରେ କିଛି ଯୋଉ ଗାଡି ଚାଲୁଛି, ଧରନ୍ତୁ ଯୋଉଠି ଚାଲିବା ମଧ୍ୟ ଆବଶ୍ୟକ, ଆପଣଙ୍କର ମାନେ ମିଲ୍କ ଭ୍ୟାନ୍ ଯାଉଛି, କ୍ଷୀର ଭ୍ୟାନ୍ ଯାଉଛି, ତା ଦେହରେ ଖବର ରହୁଛି ଯେ ଆଗରୁ ଆମ୍ବୁଲାନ୍ସ ଆମେ ଦେଖିଥିଲେ, କ୍ଷୀର ଭ୍ୟାନରେ କିଛି ଲୋକ ବି ଯିବା ଆସିବା କରୁଛନ୍ତି। ଏବଂ ଆପଣଙ୍କର ଯୋଉ ଆଇରନ୍ ଓର ଯୋଉମାନେ ଲୁହା ପଥର ଗାଡି ବର୍ତ୍ତମାନ ଚାଲୁଛି, କାରଣ ଆପଣ ଜାଣନ୍ତି ଯେ ଷ୍ଟିଲ୍ ଇଣ୍ଡଷ୍ଟ୍ରିଜକୁ ଅତ୍ୟାବଶ୍ୟକ ସେବା ହିସାବରେ ନିଆଯାଇଛି, ତାଙ୍କୁ ଆଇରନ୍ ଓର୍ ଦେବା ପାଇଁ କିମ୍ବା ଆପଣଙ୍କର ଆଇରନ୍ ଓର୍ ଗୋଟାଏ ଜାଗାରୁ ଆଉ ଗୋଟେ ଜାଗାକୁ ଯୋଉ ପରିବହନ ହଉଛି, ତା ଦେହରେ ଲୋକମାନେ ଯିବା ଆସିବାର ଖବର ମଧ୍ୟ ଆମ ପାଖରେ ଅଛି।
ଅର୍ଥାତ୍ ଲକଡାଉନ କଟକଣାକୁ ଭାଙ୍ଗି ଅନେକ ଲୋକ ମଧ୍ୟ ଫେରୁଛନ୍ତି, କିନ୍ତୁ ତା ଭିତରେ ଯାହା ଆପଣ କହିଲେ, ରାଜ୍ୟ ସରକାର ତ ଏଥିପାଇଁ ବିଶେଷ ଧ୍ୟାନ ମଧ୍ୟ ଦେଇଛନ୍ତି, ପୋର୍ଟାଲର ବ୍ୟବସ୍ଥା ହୋଇଛି, ରେଜିଷ୍ଟ୍ରେସନ କାଲିଠାରୁ ଆରମ୍ଭ ହେବ, ତ ଲୋକେ ଅଧିକ ପ୍ୟାନିକ୍ ନ ହେବା ମଧ୍ୟ ଆବଶ୍ୟକ। ଇଏ ସଚେତନତା ଲୋକଙ୍କ ଭିତରେ ଆସିବା ଦରକାର ଯେଉଁମାନେ ବାହାରେ ରହୁଛନ୍ତି ପ୍ରବାସୀ ଓଡ଼ିଆ। ତେବେ ଶ୍ରୀଯୁକ୍ତ।
ସାହୁ, ଆଲୋଚନା ଆଗକୁ ବଢ଼େଇବି, ତା ପୂର୍ବରୁ ଆଉ ଏକ ଖବର ମଧ୍ୟ ଆସି ପହଞ୍ଚୁଛି। କରୋନା କଟକଣା ପାଇଁ ଲକଡାଉନ ପରଠୁ ଓଡ଼ିଶାରେ ଫସିଯାଇଥିବା ଭୁଟାନ ନାଗରିକ ସ୍ୱଦେଶ ଫେରୁଛନ୍ତି। ପ୍ରାୟ 26 ଜଣ ଭୁଟାନ ଅଧିବାସୀ ଆଜି ଭୁଟାନ ଅଭିମୁଖେ ବାହାରିଛନ୍ତି। ଭୁଟାନ ସରକାର ପଠାଇଥିବା ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରୁ ଏମାନେ ସ୍ୱଦେଶ ଫେରୁଛନ୍ତି। ଏହି ବିମାନଟି ଦେଶର ଅନ୍ୟ ରାଜ୍ୟରେ ଥିବା ଭୁଟାନବାସୀଙ୍କୁ ମଧ୍ୟ ନେଇକି ଯିବ। ଦୀର୍ଘଦିନ ଧରି ଭୟ ଆଉ ଆତଙ୍କରେ ଓଡ଼ିଶାରେ ରହିଯାଇଥିବା ଏହି ଭୁଟାନବାସୀଙ୍କ ମଧ୍ୟରୁ କିଛି ପର୍ଯ୍ୟଟକ ଏବଂ ଛାତ୍ରଛାତ୍ରୀ ଅଛନ୍ତି। ଭୁବନେଶ୍ୱରରେ ଡ୍ରକ୍ ଏୟାର ସେବା ଉପଲବ୍ଧ ନଥିବାରୁ ଏୟାର ଇଣ୍ଡିଆ ପକ୍ଷରୁ ସ୍ୱତନ୍ତ୍ର ବିମାନରେ ଏମାନେ ଫେରୁଛନ୍ତି। ଘରକୁ ଫେରୁଥିବାରୁ ଆଶ୍ୱସ୍ତ ଅନୁଭବ କରିବା ସହ ଖୁସି ବ୍ୟକ୍ତ କରିଛନ୍ତି ଏମାନେ।
Yeah, kind of excited going home. It'll be quite safe at home, and it will be quite better if we stay home in Bhutan because we have very less cases, and in India as it's increasing, so it's better to be evacuated.
Yeah, excited and scared of Corona and excited of going home, like that we may not carry the coronavirus back to our home like this, and very excited to meet our parents after the quarantine.
ଏବେ ପୁଣି ଆଲୋଚନାକୁ ଫେରିବା। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଆମ ସହିତ ରହିଛନ୍ତି। ଶ୍ରୋତା ସାହୁ, ଇଏ ଭୁଟାନବାସୀ ବେଶ ଖୁସି, କାରଣ ସେମାନେ ସ୍ୱଦେଶକୁ ଫେରିବାକୁ ଯାଉଛନ୍ତି। ସେଇ ହିସାବରେ ଯଦି ଦେଖିବା ତାହେଲେ ରାଜ୍ୟ ସରକାର ମଧ୍ୟ ବ୍ୟବସ୍ଥା କରୁଛନ୍ତି, ପ୍ରବାସୀ ଓଡ଼ିଆମାନେ ମଧ୍ୟ ଘରକୁ ବାହୁଡ଼ିବେ, ଘରକୁ ଫେରିପାରିବେ। କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ସରକାର ଯାହା ଆକଳନ କରୁଛନ୍ତି ପାଖାପାଖି 5 ଲକ୍ଷରୁ ଅଧିକ ପ୍ରବାସୀ ଓଡ଼ିଆ ଓଡ଼ିଶାକୁ ଫେରିପାରନ୍ତି। ତ ଆ ଭିତରେ ସଙ୍କଟ ଆଉ ସଂକ୍ରମଣର ଇଏ ପରିସ୍ଥିତି ଭିତରେ ଆପଣ କେମିତି ଦେଖୁଛନ୍ତି, ସରକାରଙ୍କ ପାଇଁ ଚ୍ୟାଲେଞ୍ଜ କ'ଣ ରହିବ? କାରଣ ଗୋଟେ ପଟେ କରୋନାର ମୁକାବିଲା ଏବଂ ଅନ୍ୟପଟେ ଯେଉଁମାନେ ବାହାରୁ ଫେରୁଛନ୍ତି ସେମାନଙ୍କ ସୁରକ୍ଷା, ଇଏ ସବୁକୁ ଯଦି ଦେଖିବା ଚ୍ୟାଲେଞ୍ଜ କ'ଣ ରହିବ ସରକାରଙ୍କ ପାଇଁ?
ନା, ନିଶ୍ଚିତ ଭାବରେ ଯେତେବେଳେ ଏତେ ବଡ଼ ଭଲ୍ୟୁମରେ, ଏତେ ପରିମାଣରେ ଯେତେବେଳେ ଆସିବେ, ଆପଣଙ୍କର ଯେଉଁମାନେ ରହିଛନ୍ତି, ଆମେ କହିବା ପ୍ରବାସୀ ଓଡ଼ିଆ ରହିଛନ୍ତି, ସେ ଯିଏ ଯେଉଁ ରାଜ୍ୟରେ ଥାଆନ୍ତୁ ଆସିବେ, ତ ସେମାନଙ୍କୁ ସମସ୍ତଙ୍କୁ ସ୍କ୍ରିନିଂ କରିବା ଏକ ବଡ଼ ଆହ୍ୱାନ କହିପାରିବା, ବଡ଼ ଚ୍ୟାଲେଞ୍ଜ କହିପାରିବା। କିନ୍ତୁ ସରକାର ଯେଉଁ ହିସାବରେ ତାକୁ ଡିସେଣ୍ଟ୍ରାଲାଇଜ କରିଛନ୍ତି, ତାକୁ ବିକେନ୍ଦ୍ରୀକରଣ କରିଛନ୍ତି, ମୋତେ ଲାଗୁଛି it is very scientifically done. ଆପଣଙ୍କର ଗୋଟେ ତାକୁ ସୁଚିନ୍ତିତ ଭାବରେ ଏଇ କାର୍ଯ୍ୟଟାକୁ ବିକେନ୍ଦ୍ରୀକରଣ କରିଛନ୍ତି, ସରପଞ୍ଚ ମାନଙ୍କୁ ସାଙ୍ଗରେ ନେବାକୁ ଯୋଉ ନିଷ୍ପତ୍ତି ନେଇଛନ୍ତି, ଏଇଟା ସବୁଠୁ ଆମେ କହିପାରିବା ଆମର କୋଭିଡ ଏକ୍ସରସାଇଜରେ ଯେତେ ଏପର୍ଯ୍ୟନ୍ତ ଏକ୍ସରସାଇଜ ହେଇଛି, ଏ ଏକ୍ସରସାଇଜଟି ସବୁଠୁ ପ୍ରଭାବୀ, ସବୁଠୁ ଆମେ କହିପାରିବା ଯେ ଗୋଟେ ଇଫେକ୍ଟିଭ ଟୁଲ ହିସାବରେ କାମ କରିବ। ଯେ ପ୍ରତ୍ୟେକ ସରପଞ୍ଚ, ପ୍ରତ୍ୟେକ ୱାର୍ଡ ମେମ୍ବର ଯେତେବେଳେ କିଛି କିଛି ଲୋକଙ୍କର ଦାୟିତ୍ୱ ନେବେ, ସରକାରଙ୍କର ମାନେ ଆମେ କହିପାରିବା ଦାୟିତ୍ୱ ଯୋଉ ଗଭର୍ଣ୍ଣମେଣ୍ଟ ଏଜେନ୍ସି ଯୋଉଗୁଡାକ ଯୋଉ ଦାୟିତ୍ୱ ନିର୍ବାହ କରୁଥିଲେ, ବର୍ତ୍ତମାନ ଏମାନେ ସେ ଦାୟିତ୍ୱକୁ ନିର୍ବାହ କରିବେ। ସେମାନଙ୍କ ପାଖରେ ଟିକନିକ ଖବର ମାନେ ଏବେ ବି ଅଛି, କୋଉ ଗାଁରୁ କିଏ ଯାଇଛନ୍ତି, ଆମ ଗାଁରୁ କେତେ ଲୋକ ଯାଇଛନ୍ତି, ମୋ ପାଖରେ ଖବର ଅଛି। ତ ସେଠି ୱାର୍ଡ ମେମ୍ବର ନିରୀକ୍ଷଣ କରୁଥିବେ, ୱାର୍ଡ ମେମ୍ବର ଖବର ଦେବେ ସରପଞ୍ଚକୁ। ତ ସରକାରଙ୍କର ଗୋଟେ ନଖ ଦର୍ପଣରେ ବର୍ତ୍ତମାନ ସବୁ କିଛି ରହିଯିବ। ତ ସେମାନେ ଯେତେବେଳେ ପ୍ରବାସୀ ମାନେ ଆସିବେ, ସେମାନେ ତାଙ୍କର ପଞ୍ଜୀକରଣ କରାଯିବ। ତ ଫେଜ୍ ୱାଇଜ ସେମାନଙ୍କର ଆମେ କହିପାରିବା ସେମାନଙ୍କର ଟେଷ୍ଟ କରାଯାଇପାରିବ। ଯାହାର ତା ଭିତରେ ଯିଏ ଆମେ କହିପାରିବା ଆକ୍ୟୁଟ୍ ଥିବେ କି ସିମ୍ପଟମ୍ କିଛି ଦେଖାଉଥିବ, ତାଙ୍କୁ ମଧ୍ୟ ତୁରନ୍ତ ତାଙ୍କର ଆମେ କହିପାରିବା କୋଭିଡ ଟେଷ୍ଟ କରାଯାଇକରି ସେ
ଚ୍ୟାଲେଞ୍ଜ ଅନେକ ରହିବ ଶ୍ରୀଯୁକ୍ତ ସାହୁ, କିନ୍ତୁ ତା ଭିତରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେବା ଏବଂ ସବୁଠୁ ବଡ଼ କଥା କ୍ୱାରେଣ୍ଟିନ୍ ଗାଇଡଲାଇନ୍ସ ପାଳନ ହେବା, ଇଏ ସବୁଠୁ ବଡ଼ ଚ୍ୟାଲେଞ୍ଜ ଏବଂ ଆବଶ୍ୟକତା ମଧ୍ୟ।
କିମ୍ବା ଭଲ ଅଛନ୍ତି ଜଣାପଡ଼ିବ। ସେଇଟା ଲୋକମାନଙ୍କର ସଚେତନତାର ଲେବୁଲ ଆମେ କହିପାରିବା ସ୍ତର ଉପରେ ନିର୍ଭର କରୁଛି। ଆମେ ଯେତେ ଲୋକ ଯଦି ନ ମାନିବ, ସଚେତନ ନ ହେବେ, ଆମେ ଯେତେ କହିଲେ ବି କି ସରକାରଙ୍କର କୌଣସି ଏଜେନ୍ସି ନାହିଁ କି ତାକୁ ଏନଫୋର୍ସ କରିଦେବ, ଫୋର୍ସଫୁଲ ଏନଫୋର୍ସମେଣ୍ଟ ହେଇପାରିବନି। ସେଇଟା ନିଜର ଆତ୍ମା ଭିତରୁ ଆସିବା ଦରକାର, ନିଜ ମନ ଭିତରୁ ଆସିବା ଦରକାର। This is my obligation, I must discharge this obligation. ଏଇଟା ମୋର କରିବା ଦାୟିତ୍ୱ, ମୋ ନିଜ ପାଇଁ, ମୋ ପରିବାର ପାଇଁ, ମୋ ସମାଜ ପାଇଁ, ମୋ ଜାତି ପାଇଁ, ଦେଶ ପାଇଁ। ଯେପର୍ଯ୍ୟନ୍ତ ବ୍ୟକ୍ତି ଏ କଥା ନ ଭାବିଛି, ଆମେ ତାକୁ କୌଣସି ଲୋକଙ୍କୁ ଘର ଭିତରେ ରହିଥିବେ କି ଗାଁ ଭିତରେ ରହିଥିବେ, ପୋଲିସ ତ ସବୁଠିକି ଯାଇପାରିବେନି କି ସରକାରଙ୍କର ଅନ୍ୟ ଯୋଉ ଏଜେନ୍ସି ଅଛନ୍ତି ଯାଇପାରିବେନି। ତେଣୁକରି ସେ ଜାଗାରେ ନ୍ୟାଚୁରାଲି ଯୋଉ ଡିଜାଷ୍ଟର ମାନେ ହବା କଥା ହବ। ତେଣୁକରି ପ୍ରତ୍ୟେକ ନାଗରିକଙ୍କର ଏଇଟା ଗୋଟେ ଦାୟିତ୍ୱ ହଉଛି ଯେ ଆଟଲିଷ୍ଟ ନିଜ ପାଇଁ, ନିଜ ଦେଶ ପାଇଁ ସେମାନେ ଟିକେ ମାନିଲେ ଭଲ। କିନ୍ତୁ ପୂଜା, ଆ ସହିତ ମୁଁ ଗୋଟେ କଥା କହିବି, କେତେକ ସ୍ଥିତି ଆମ ପାଖରେ, ଆମେ ବିଭିନ୍ନ ରାଜ୍ୟରେ ଆମ ଯୋଉ ଓଡ଼ିଆ ମାନେ ଫସି ରହିଛନ୍ତି, ଗୁଜରାଟର ମୁଁ କେତୋଟି ଜାଗା ବା ସ୍ଥାନ ବି ନାଁ ନେଇପାରିବି ଯୋଉଠି ଅଛନ୍ତି, ମାନେ ସେଠି ଲୋକମାନେ ରହିଛନ୍ତି, ସେଠି ସୋସିଆଲ ଡିଷ୍ଟାନ୍ସିଂ ଚାହିଁଲେ ବି ସେମାନେ ମେଣ୍ଟେନ କରିପାରୁନାହାନ୍ତି। 10 ବାଇ 10 ଘରରେ, ଆପଣଙ୍କ ଟେଲିଭିଜନ ଚ୍ୟାନେଲରେ ବି ଆସିଛନ୍ତି, 10 ବାଇ 10 ରୁମରେ ସେଠି 10 ଜଣ ଲେଖା ଓଡ଼ିଆ ରହୁଛନ୍ତି।
ଏବଂ ରହିବାକୁ ବାଧ୍ୟ ମଧ୍ୟ, କାରଣ ସେଠି ତାଙ୍କ ପାଖରେ ଅନ୍ୟ ଘର ନାହିଁ। ଦୁଇ ଜଣ ସେମାନେ ଯେତେବେଳେ ବେଶୀ ବେଶୀ ହେଉଛନ୍ତି ଗଞ୍ଜାମରେ ଅଛନ୍ତି, ସେ ଦି ଜଣ ଯେତେବେଳେ ଶୋଉଛନ୍ତି, ଅନ୍ୟମାନେ ବସୁଛନ୍ତି, ଅନ୍ୟମାନେ ପୁଣି ଟର୍ନ କରିକି ସେମାନେ ଶୋଇବା ପାଇଁ ମାନେ ତାଙ୍କର ମାନେ ଜାଗା, ସେ ଜାଗାରେ ଟର୍ନ ପାଳି କରିକି ଶୋଉଛନ୍ତି, ଜାଗା ହିଁ ନାହିଁ। ତ ସେଠି how can they maintain social distance? ସେମାନେ କରିବାର ସମ୍ଭବ ନୁହେଁ। ଏମିତି ବି ଅନେକ ସ୍ଥାନ ଅଛି ଯୋଉ ଜାଗାରେ ସେମାନେ ଚାହିଁଲେ ବି, ସେମାନେ ସଚେତନ, କିନ୍ତୁ ତାଙ୍କ ପାଇଁ ସେ ସୁଯୋଗ ନାହିଁ, ସେ ସ୍ଥିତି ନାହିଁ। ତ ଏଇ ଜାଗାରେ ଯୋଉ ଆମର ସରକାରଙ୍କର ଯୋଉ ମାନେ କାମ ଏଜେନ୍ସି ଅଛନ୍ତି, ଯୋଉ ଅଫିସିଆଲ୍ସ ମାନେ ଦାୟିତ୍ୱରେ ଅଛନ୍ତି, ବିଭିନ୍ନ ରାଜ୍ୟ ପାଇଁ ଦାୟିତ୍ୱ ରହିଛନ୍ତି, ସେମାନେ ଏନସିଓର କରିବା କଥା ଯେ ଆମର ଯୋଉ ପ୍ରବାସୀ ଓଡ଼ିଆ ମାନେ ଯୋଉ ଜାଗାରେ ଏଇଭଳି ଦୟନୀୟ ସ୍ଥିତିରେ ଅଛନ୍ତି, ସେମାନେ କିଭଳି
ଅର୍ଥାତ୍ ଶ୍ରୀଯୁକ୍ତ ସାହୁ, ଯୋଉ ପ୍ରବାସୀ ଓଡ଼ିଆମାନେ ଓଡ଼ିଶା ଫେରିବାକୁ ଏତେ ବ୍ୟଗ୍ର ବା ବ୍ୟାକୁଳ ହେଉଛନ୍ତି, ନିବେଦନ କରୁଛନ୍ତି ଏବଂ ଅନେକ ଯେଉଁମାନେ ଲକଡାଉନ କଟକଣା ଭାଙ୍ଗିକି ବି ଓଡ଼ିଶାକୁ ଫେରୁଛନ୍ତି, କୋଉଠି ନା କୋଉଠି ସେମାନଙ୍କୁ ଇଏ ପରିସ୍ଥିତି ବାଧ୍ୟ କରୁଛି ବା ପେଟର ଭୋକ ତାଙ୍କୁ ବାଧ୍ୟ କରୁଛି, ରହିବା, ଖାଇବା ପିଇବାର ଠିକ୍ ବନ୍ଦୋବସ୍ତ ନାହିଁ, ଯେଉଁଥିପାଇଁ ସେମାନେ ଆସିବାକୁ ମଧ୍ୟ ବାଧ୍ୟ ହେଉଛନ୍ତି। ଇଏ ଏକ ବଡ଼ ଚିନ୍ତାର କାରଣ ଏବଂ ଏଥିପାଇଁ ସବୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଯଦିଓ ଗାଇଡଲାଇନ୍ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ତାହା ସଠିକ୍ ଭାବେ କାର୍ଯ୍ୟକାରୀ ମଧ୍ୟ ହେବା ଦରକାର, ଯାହା ହେଉନଥିବାର ଅନେକ ସ୍ଥାନରେ ଅଭିଯୋଗ ଆସୁଛି।